ସଂସାରରେ ଯେତେ ପ୍ରକାରର ପାନୀୟ ରହିଛି, ସବୁଠାରୁ ଉତ୍ତମ ହେଉଛି ପଇଡ଼ ପାଣି। ଏହାକୁ ପିଇବା ଦ୍ୱାରା ପେଟ ରୋଗଜନିତ ଅନେକ ସମସ୍ୟା ସମାଧାନ କରାଯାଇପାରେ। ଗୋଟିଏ ପଇଡ଼ରେ ମାତ୍ର 4% ଫଳ ଓ 94% ଜଳଭାଗ ଥାଏ। ଏଥିରେ carbs, fibre, protein, vitamin, magnesium, manganese, potassium, sodium ଓ କ୍ୟାଲସିୟମ ରହିଛି। ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ବି ରହିଛି। ପଇଡ଼ରେ ମଧୁମେହ ରୋଗ ସହ ଲଢ଼ିବାର ଶକ୍ତି ରହିଛି। ରୀତିମତ ପଇଡ଼ ପାଣି ପିଇଲେ ମଧୁମେହକୁ ଆୟତ୍ତରେ ରଖାଯାଇପାରେ। ଏହା ରକ୍ତରେ ଶର୍କରା ଭାଗକୁ ଆୟତ୍ତରେ ରଖେ। କେବଳ ମଧୁମେହ ନୁହେଁ, କିଡନୀ ଜନିତ ରୋଗ ପାଇଁ ମଧ୍ୟ ଏହା ଖୁବ୍ ଉପକାରୀ। ନିୟମିତ ପଇଡ଼ ପିଇଲେ କିଡନୀ ସୁସ୍ଥ ରହେ ବୋଲି ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ହୃଦରୋଗୀମାନଙ୍କ ପାଇଁ ମଧ୍ୟ ପଇଡ଼ ପାଣି ଖୁବ୍ ଉପକାରୀ। ପଇଡ଼ ପିଇଲେ ହୃଦଘାତ ହେବାର ସମ୍ଭାବନା କମ୍ ରହିଥାଏ। ରକ୍ତଚାପ ପାଇଁ ମଧ୍ୟ ପଇଡ଼ ପାଣି ଅବ୍ୟର୍ଥ ଔଷଧ ଭାବେ କାର୍ଯ୍ୟ କରେ। ବିପି ରୋଗୀ ନିୟମିତ ପଇଡ଼ ପାଣି ପିଇଲେ ଭଲ। ପରିସ୍ରା ସଂକ୍ରମଣ, ପେଟ ଗରମ, କାଶ ଆଦି ଅନେକ ରୋଗକୁ ପଇଡ଼ ପାଣି ପିଇବା ଦ୍ୱାରା ଆୟତ୍ତ କରାଯାଇପାରେ। ତେବେ ଆପଣ ଏଭଳି ଉପକାରୀ ପାନୀୟକୁ ନିଶ୍ଚିତ ପିଅନ୍ତୁ। ଯେତେ ପ୍ରକାର ସଂସାରରେ ପାନୀୟ ରହିଛି, ସବୁଠାରୁ ଉତ୍ତମ ହେଉଛି ପଇଡ଼ ପାଣି। ଏହା ନିହାତି ଭାବେ ଏହାକୁ ଯଦି ଆପଣ ପ୍ରତିଦିନ ସେବନ କରୁଛନ୍ତି, ତ ଆପଣଙ୍କର ଆୟୁଷ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି।